ମୋର ପ୍ରିୟ ଓଡ଼ିଶାବାସୀମାନଙ୍କୁ ଆଶିଷ ଆଶିଷ ଧନ୍ୟବାଦ।
अच्छा, भगवान का दिया हुआ सब कुछ है, दौलत है, शौहरत है, इज्जत है। हाँ।
Hi, hello friends, welcome back to my YouTube channel BK Gulu. Friends, ଆଜି ଆମେ ଜଣଙ୍କ ସହିତ, ଏମିତି ଜଣେ ବନ୍ଧୁ ମୋର, ଯିଏକି ସମସ୍ତଙ୍କର ବଲିଉଡ଼ରେ ପ୍ରାୟତଃ 8-10 ପ୍ରକାର ଅଭିନେତା ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ତାଙ୍କର ଯେଉଁ ବିକଳ୍ପ କଣ୍ଠ ବା ଯେଉଁଟା କୁହାଯାଏ ମିମିକ୍ରି, ସେ କରିପାରିବେ। ତେବେ ଆସନ୍ତୁ, ଆଜି ସେ ବନ୍ଧୁଙ୍କ ସହିତ ମିଶିବା, ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ସେ ଯେଉଁ ସବୁ କରିବେ ମିମିକ୍ରି, ତାକୁ ସବୁ ଦେଖିବା। ଠିକ୍ ଏବେ ଆସନ୍ତୁ ଯିବା ସେ ବନ୍ଧୁଙ୍କ ପାଖକୁ। ଏ ହେଉଛନ୍ତି ସେଇ ବନ୍ଧୁ, ଯାହାଙ୍କ ନାଁ ହେଉଛି, ତମ ନାଁ ତମେ ନିଜେ କୁହ।
କିଶନ କୁମାର ସାହୁ।
ତେବେ ତାଙ୍କ ନାଁ କିଶନ କୁମାର ସାହୁ। ସେ ଆମ ଅଫିସରେ କାମ କରନ୍ତି ଏବଂ ବର୍ତ୍ତମାନ ଏଜ୍ ଏ ଇନପୁଟ୍ରେ ଅଛନ୍ତି, ସରି, ଆଉଟପୁଟ୍ରେ ଅଛନ୍ତି। ଏବେ ସେ ମିମିକ୍ରି କରୁଛନ୍ତି ଅଫିସରେ ସମସ୍ତଙ୍କୁ। ତାଙ୍କ ମିମିକ୍ରିରେ ଏମିତି କଲେ ସମସ୍ତେ ତାଙ୍କର ବର୍ତ୍ତମାନ ଫ୍ୟାନ୍ ହେଇଯାଇଛନ୍ତି। ତେବେ ବର୍ତ୍ତମାନ ମୁଁ କିଶନକୁ କହିବି, ସେ କିଛି ଆପଣଙ୍କୁ ମିମିକ୍ରି କରିକି ଦେଖେଇବେ।
କାହାର ଶୁଣିବେ ପ୍ରଥମେ ଆପଣ?
ପ୍ରଥମେ ଷ୍ଟାର୍ଟ କରିବା ଆମର ପ୍ରିୟ, ମୋର ପ୍ରିୟ ଆଉ ସାରା ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।
ये भाइयों बहनों, हमारा नाम मोदी जी है। आज हम लोग हमारे प्रिय भगवान भाई जी के यूट्यूब चैनल के लिए प्रमोशन करने के लिए आए हैं। मैं आप सभी को निवेदन करना चाहता हूँ कि आप भगवान भाई जी का यूट्यूब चैनल देखिए। मैं इसी तरह से इसमें आता रहूँगा। बहुत बहुत धन्यवाद।
ତ ଭାଇ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର କରିବା, ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ଆମେ କଣ୍ଠ ଶୁଣିବା, କେମିତି ସେ ତାଙ୍କ କଣ୍ଠରେ ଓଡ଼ିଆ ଭାଷା କୁହନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରିୟ ଓଡ଼ିଶାବାସୀମାନଙ୍କୁ ଆଶିଷ ଆଶିଷ ଧନ୍ୟବାଦ। ସମସ୍ତେ ଆପଣମାନେ ଖୁସି ତ ମୁଁ ବି ଖୁସି। ପଖାଳ ଖାଇଛନ୍ତି? ଥରେ ଖାଇକି ଦେଖନ୍ତୁ। ଓଡ଼ିଆବାସୀମାନଙ୍କର ଆତ୍ମା ହେଉଛି ପଖାଳ।
ତ ଫ୍ରେଣ୍ଡସ୍, ଦେଖିଲେ, ବର୍ତ୍ତମାନ ଦୁଇ ଜଣଙ୍କର ସେ କରିସାରିଛନ୍ତି, ଯିଏକି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି। ଦୁଇ ଜଣଙ୍କର କଣ୍ଠ ପୁରା ଅବିକଳ ମିଶି ଯାଉଛି। ତେବେ ମୁଁ କିଶନକୁ କହିବି, ସେ ବର୍ତ୍ତମାନ ବଲିଉଡ଼ର ଯିଏ ଅଛନ୍ତି ଭିଲିୟନ ନାନା ପାଟେକର, ସରି, ଭିଲିୟନ ଯେଉଁ କ'ଣ ତାଙ୍କ ନାଁ ଭିଲିୟନ?
ନାନା ପାଟେକର।
ନାଇଁ।
ଅମରେଶ ପୁରୀ।
ଅମରେଶ ପୁରୀ। ତେବେ ଅମରେଶ ପୁରୀଙ୍କର ସେ ବର୍ତ୍ତମାନ ଅବିକଳ କଣ୍ଠ କାଢ଼ିବେ। ତେବେ ଆସନ୍ତୁ ଯିବା, ତାଙ୍କ କଣ୍ଠରୁ ଶୁଣିନେବା ଅମରେଶ ପୁରୀଙ୍କର ଏଇ ଛୋଟିଆ ଡାଇଲଗ୍ଟି।
अरे भाई, हुए हुए, अरे मुगैम्बो खुश हुआ। अरे भाई, मैं तो सबको कहता हूँ, आकर हमारे भगवान भाई जी का यूट्यूब चैनल देखिए, आप सबको भी मजा आएगा। नमस्कार।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ନାନା ପାଟେକରଙ୍କର। ତେବେ କିଶନ, ନାନା ପାଟେକର।
अच्छा, भगवान का दिया हुआ सब कुछ है, दौलत है, शौहरत है, इज्जत है। हाँ, एक मच्छर, साला एक मच्छर आदमी को देता है। बहुत बहुत धन्यवाद।
ତେବେ ଏବେ ହେଉଛି ଶାହରୁଖ ଖାନଙ୍କର। କିଶନ, ଷ୍ଟାର୍ଟ।
या अम्मी जान क्या करती थी? कोई धंधा छोटा या बड़ा नहीं होता।
अरे
अरे, एक बात मेरी ये ध्यान कर सुन।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ଆଉ ଜଣଙ୍କର ହେବ। ସିଏ ହେଉଛନ୍ତି ମୋର ଫେଭରାଇଟ୍ ଅଜୟ ଦେବଗନ। ତେବେ ମୁଁ କିଶନକୁ କହିବି, ସେ ଅଜୟ ଦେବଗନଙ୍କର ବିକଳ୍ପ କାଢ଼ିବେ, ତାଙ୍କ କଣ୍ଠର ବିକଳ୍ପ।
ଆଉ ଜଣେ ଭାଇଙ୍କର ରିକ୍ୱେଷ୍ଟରୁ ଲାଷ୍ଟ ଅଜୟ ଦେବଗନଙ୍କର ମିମିକ୍ରି ମୁଁ କରୁଛି।
हमें तो अपनों ने लूटा, खेरों में कहा दम था। हमें तो अपनों ने लूटा, खेरों में कहा दम था। मेरी कश्ती डूबी थी वहाँ, जहाँ दाने दाने में केसर कब था। पीपल पान मसाला, बोलो जुबां केसरी।
ତ ଫାଇନାଲି ଏଇଠି ଭିଡ଼ିଓଟି ରଖୁଛି। ଆଉ ଦେଖିଲେ ତ ସେମିତି ମୋ ସାଙ୍ଗ କେମିତି ସମସ୍ତଙ୍କର ବିକଳ୍ପ କଣ୍ଠରୁ ଯେମିତି ମିମିକ୍ରି କରୁଛି। ତ ଭାବୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହଁ, ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.